ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ରାତି ପାହିଲେ ଗୋଟିଏ ଚିନ୍ତା ମୋ ମନ ଭିତରେ ଆସେ ଯେ କେହି ଜଣେ ଗରିବ ଅସହାୟଙ୍କ ପାଖରେ ମୋର ଅର୍ଜନ କରିଥିବା ସେ ଗୁଣ୍ଡୁଚି ମୂଷା ଭଳି ଧନ ବା ରାତିରେ ହରି କଥା କହି ଉପାର୍ଜିତ କରିଥିବା ଦକ୍ଷିଣା ସେଇ ଲୋକ ପାଖରେ ପହଞ୍ଚୁ ଆଉ ତା ମୁଖରେ ହସ ଫୁଟୁ। ଆମେ ଚିନ୍ତା କରୁ ସବୁବେଳେ ସେ ଗୋଟିଏ କଥା। ଆଉ ଆମ ଚିନ୍ତା ସହିତ ଯୋଡ଼ି ହେଇଛନ୍ତି ଏବେ ଆପଣମାନେ ଭାବ ଦିବାକର ଚ୍ୟାନେଲ ସହିତ। କେହି ଅସୁସ୍ଥକୁ ଯଦି ଆମେ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛେ, କେହି ଯଦି ଦୁଃଖୀ ମୁଖରେ ଆମେ ହସ ଫୁଟେଇ ପାରୁଛେ, ଆମ ଜୀବନର ବାସ୍ତବିକ ସାର୍ଥକତା ହୋଇଯାଏ। କହିବା ବୋଲିବା ଜ୍ଞାନ ନୁହେଁ, ଆଖି ତରାଟିବା ଧ୍ୟାନ ନୁହେଁ। ଯଦି ଆମେ ଅର୍ଜନ କରୁଥିବା କିଛି ଧନରାଶି ଯଦି ସେଇ ଗରିବ ଅସହାୟକଙ୍କ ପାଖରେ ପହଞ୍ଚିଯାଏ, ପ୍ରକୃତରେ ଆମ ଧନର ସାର୍ଥକତା ହୋଇଯାଏ। ଦୂରରେ ଆପଣମାନେ ରହିକି ମଧ୍ୟ ଆପଣ ସେବା ପାଇଁ ଆପଣଙ୍କ ହାତ ବଢ଼ାନ୍ତି। ଆଠୁ ଆଉ ଖୁସି ଆଉ ଆନନ୍ଦ କ'ଣ ହେଇପାରେ? ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଉପାର୍ଜିତ ଧନ ଯଦି ଟଙ୍କାଟିଏ କାହା ମୁଖରେ ହସ ଫୁଟେଇ ପାରିଲା, ଯଦି ଆପଣ ଦେଉଥିବା ସେ ଧନରାଶି କୌଣସି ରୋଗୀମାନଙ୍କ ସେବାରେ ଲାଗିପାରିଲା, ଯିଏ ଅସହାୟ ଅବସ୍ଥାରେ ଅଛନ୍ତି, ଯିଏ ମେଡ଼ିକାଲ ପର୍ଯ୍ୟନ୍ତ ଯିବା ପାଇଁ ଯାହାଙ୍କ ପାଖରେ ସାମର୍ଥ୍ୟ ନାହିଁ, ତ ଜୀବନ ଆପଣଙ୍କ ସାର୍ଥକ ହେଇଗଲା। ଏଇ କଥା ସବୁବେଳେ ଆମେ ଚିନ୍ତା କରୁ। ଆଉ ଆମ ଚିନ୍ତା ସହିତ ଆପଣମାନେ ଏବେ ପ୍ରକୃତରେ ଯୋଡ଼ି ହେଇଛନ୍ତି ଭାବ ଦିବାକର ଚ୍ୟାନେଲ ସହିତ। ୟୁଟ୍ୟୁବରେ ମିଳୁଥିବା ଧନରେ ସମସ୍ତେ ଚାହାନ୍ତି କିଛି କିଛି ବଡ଼ ଜିନିଷ କରିବା ପାଇଁ। କେହି କେହି କାର୍ କିଣନ୍ତି, ଆଉ କେହି କେହି ଭଲ ଟଙ୍କା ପଇସା କେଉଁଠି ଟିକେ ଆସିଲେ ଭଲ ଘର କରନ୍ତି ଆଉ ରହିବା ପାଇଁ ଭଲ ସ୍ୱପ୍ନ ଦେଖନ୍ତି। ଆଲିସାନ ବଙ୍ଗଳା କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ ଯଦି କେଉଁ ଜାଗାରୁ କିଛି ଅର୍ଥ ଆସିଗଲା। କିନ୍ତୁ ଏ ଅଧମ ଚିନ୍ତା କଲା, ୟୁଟ୍ୟୁବରୁ ଆସୁଥିବା କିଛି ଅର୍ଥ ଆଉ ରାତିରେ ହରିକଥା କହି ବା ପ୍ରବଚନ କରି କିଛି ମିଳିଥିବା ଅର୍ଥ ଆଉ ଆପଣମାନଙ୍କ ସହଯୋଗକୁ ଯଦି ଏକାଠି କରି ଦିଆଯାଉଛି, ନିଶ୍ଚିନ୍ତ କିଛି ଅସହାୟଙ୍କ ପାଇଁ ସହାୟତା ମିଳିଯିବ ଗୋଟେ ଆମ୍ବୁଲାନ୍ସ ରୂପରେ। ଆଉ ଏଇ କଥାକୁ ଚିନ୍ତା କରି ଆମେ ପ୍ରତିଶ୍ରୁତି ନେଇଥିଲୁ ବା ଏ ଅଧମ ପ୍ରତିଶ୍ରୁତି ନେଲା, ନିଶ୍ଚିନ୍ତ ଗୋଟେ ଆମ୍ବୁଲାନ୍ସ କରିବ ଆଉ ଯେଉଁ ଆମ୍ବୁଲାନ୍ସକୁ ଲୋକମାନଙ୍କ ସେବାରେ ରଖିବ। ଆଉ ପ୍ରକୃତରେ ଆଜି ସେଇ ସ୍ୱପ୍ନ ଏ ଅଧମର ପୂର୍ଣ୍ଣ ହୋଇଛି ଆପଣମାନଙ୍କ ଦ୍ୱାରା ବା ପୂର୍ଣ୍ଣ କରିଛି ୟୁଟ୍ୟୁବ୍। ଆଉ ୟୁଟ୍ୟୁବରେ ମିଳୁଥିବା ସେ ଅର୍ଥରାଶିରେ ଏବେ କିଣାଯାଇଛି ଗୋଟେ ଆମ୍ବୁଲାନ୍ସ। ଏମିତି କିଛି ଲୋକ ମଧ୍ୟ ଅଛନ୍ତି ଆମ ଆଖପାଖରେ, ଯିଏକି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ, କେହି ଜଣେ ସହଯୋଗୀ ମଧ୍ୟ ନାହାନ୍ତି। ଏ ଅଧମ ନିଜେ ମଧ୍ୟ ଆମ୍ବୁଲାନ୍ସରେ ଯାଇ ତାଙ୍କୁ ଆଡ଼ମିସନ୍ କରେ। ଆଉ ଏ ଅଧମର କାର୍ଯ୍ୟ କେବଳ କହିବା ନୁହେଁ, କାହିଁକି ନା କହିବା ବୋଲିବା ଜ୍ଞାନ ନୁହେଁ, ଆଖି ତରାଟିବା ଧ୍ୟାନ ନୁହେଁ। ଆଉ ସେଥିପାଇଁ ଏ ଅଧମ ଯଥେଷ୍ଟ ଚେଷ୍ଟା କରିଛି ଲୋକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ। ଆଉ ଖାଲି ସେତିକି ନୁହେଁ, ପ୍ରକୃତରେ ଆମେ ଯଦି ଆମର ଉପାର୍ଜିତ ଅର୍ଥକୁ ପ୍ରକୃତରେ ସେମାନଙ୍କ ସେବାରେ ଲଗେଇ ପାରିଲେ ଜୀବନର ସାର୍ଥକତା ହେଇଗଲା। ତ ଆଜି ସେଇ ଆମ୍ବୁଲାନ୍ସ ମାଧ୍ୟମରେ କିଛି ଅସହାୟ ଲୋକଙ୍କ ପାଖରେ ଆମ ସେବା ପହଞ୍ଚି ପାରିବ, ଆଠୁ ବଡ଼ କଥା କ'ଣ ଅଛି? ତ ଆପଣ ଭାବୁଥିବେ, ଯେତେବେଳେ ସରକାରଙ୍କ ତରଫରୁ 108ର ସେବା ଅଛି, ଯେ ଅନେକ ରୋଗୀମାନଙ୍କ ସେବା ଅଛି, ଆମେ ଆମ୍ବୁଲାନ୍ସ କାହିଁ ବାହାର କଲୁ? ଏହାର କାରଣ କେବଳ ଗୋଟିଏ ଯେ ଅନେକ ସମୟରେ ମୁଁ ଅନୁଭବ କରିଛି, ରୋଗୀ ଯନ୍ତ୍ରଣା ଛଟପଟ ହେଉଛି, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚିବା ବହୁ ଡେରି ହେଇଛି। ଅନେକ ଜାଗାରେ ଆମ୍ବୁଲାନ୍ସ ମିଳିବା ମଧ୍ୟ କଷ୍ଟ ହେଉଛି। ଆଉ ଆପଣମାନେ ମଧ୍ୟ ସେ ଅନୁଭବ କରିଥିବେ ନିଶ୍ଚିନ୍ତ, କାହିଁକି ନା ରୋଗୀଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ଏବେ ବି ମାଗଣା ସେବା ଦିଆଯାଉଛି ଅନେକ ହସ୍ପିଟାଲ। ସେ ହସ୍ପିଟାଲରେ ପହଞ୍ଚିବା ପାଇଁ ଗଭର୍ଣ୍ଣମେଣ୍ଟ ସେବା ବିଲକୁଲ ହୋଇପାରେ ନା ବା ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯାଇ ହୁଏ ନା। ତ ସେଥିପାଇଁ କେମିତି ରୋଗୀ ତତ୍କାଳୀନ ଆଖପାଖରେ ଥିବା ରୋଗ ଯନ୍ତ୍ରଣା ପଡ଼ି ଅସହାୟଟିଏ ଛଟପଟ ନ ହେଉ, ତାଙ୍କୁ ସେବା ଦେବା ପାଇଁ ଯେତେବେଳେ ଅଧମ ପ୍ରୟାସ କରିବ, ତାଠୁ ଆଉ ଆନନ୍ଦ କ'ଣ ଅଛି ସଂସାର ଭିତରେ? ତ ସେଥିପାଇଁ ମହାପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ସହଯୋଗ ଆଉ ୟୁଟ୍ୟୁବର ମିଳୁଥିବା ଅର୍ଥରୁ ମୁଁ ନିଜ ପାଇଁ ଗାଡ଼ିଟିଏ ନ କରି ଆମ୍ବୁଲାନ୍ସଟିଏ କରିଛି ଆଉ ଆପଣମାନଙ୍କ ସହଯୋଗ ଭିକ୍ଷା କରିଛି। ଆଉ ତ ଯେଉଁମାନେ ସହଯୋଗ କରିବା ପାଇଁ ଚାହାନ୍ତି, ଆପଣଙ୍କ ଉପାର୍ଜିତ ଧନ କାହା ମୁଖରେ ହସ ଫୁଟୁ ଏତିକି ଯଦି ଚିନ୍ତା କରୁଛନ୍ତି ଆପଣମାନେ, ଏ ବିଶ୍ୱାସ ଆଉ ଭରସା ଅଛି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ ନିଶ୍ଚିନ୍ତ ଫୋନ୍ କରନ୍ତୁ ଆଉ ଆପଣଙ୍କୁ ଆମେ ଦେବୁ ଫୋନ୍ପେ ନମ୍ବର। ଆଉ ସେଇ ନମ୍ବରରେ ଆପଣ ନିଶ୍ଚିନ୍ତ ଆପଣଙ୍କ ଧନରାଶିକୁ ପଠାଇ ପାରିବେ। ଯେତିକି ହଉ, ନିଶ୍ଚିନ୍ତ ଆପଣଙ୍କର ଧନରାଶି ମହତ କାର୍ଯ୍ୟରେ ଲାଗିବ ବା ଏ ଆମ୍ବୁଲାନ୍ସ ସେବାରେ ଲାଗିବ। କାହିଁକିନା ଆମ୍ବୁଲାନ୍ସଟା ଗୋଟିଏ ଛୋଟିଆ ପଇସା ନୁହେଁ ନା, ମାସକୁ ମାସ କିସ୍ତି ଭରିବାକୁ ପଡ଼ିବ ଆଉ ତା ସହିତ ଡ୍ରାଇଭରଟିଏ ମଧ୍ୟ ଅଛି, ତାର ପେଟ ପାଟଣା କଥା। ତେଣୁ ଏ ସହଯୋଗ ନିଶ୍ଚିନ୍ତ ଆପଣମାନଙ୍କ ଉପରେ ରହିଲା। ଆମ୍ବୁଲାନ୍ସଟିଏ ହୋଇଗଲା, ଆଠୁ ଆଉ ଖୁସି ଖବର କିଛି ନାହିଁ। ଏଥରକ ସ୍ୱାସ୍ଥ୍ୟ ସେବାରେ ଆଉ ଦୁଇ ପାଦ ଆଗକୁ, କାହିଁକି ନା ଅସହାୟ ଲୋକଟିଏ ରୋଗ କଷ୍ଟ ଯନ୍ତ୍ରଣା ପଡ଼ି ଛଟପଟ ନ ହେଉ, ଆମ ସେବା ମଧ୍ୟ ତାଙ୍କ ପାଖରେ ପହଞ୍ଚୁ। ଏ ଯେଉଁ ପ୍ରୟାସ ଥିଲା, ତା ଦେହରେ ସାଥୀ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ର କିଛି ଅର୍ଥରେ ନିଶ୍ଚିନ୍ତ ଆମ୍ବୁଲାନ୍ସଟି ହୋଇଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ ୟୁଟ୍ୟୁବକୁ ଆପଣ ଏ ଅଧମର କଥାକୁ ଶୁଣିଛନ୍ତି ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆମକୁ ସହଯୋଗ କରିଛନ୍ତି।
ଆଉ ଆପଣମାନେ ସହଯୋଗ କରିଥିବାରୁ ସିନା ଏଭଳି ଗୋଟିଏ ଜିନିଷ ହେଇପାରିଲା। ତେଣୁ ଆପଣମାନଙ୍କୁ ପ୍ରଥମେ କୃତଜ୍ଞତା ଦେବା ସହିତ ଭାବ ଦିବାକର ଚ୍ୟାନେଲ ତରଫରୁ ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରୁଛି। ଆଉ ଆପଣମାନଙ୍କୁ ମଧ୍ୟ ହୃଦୟରୁ କୋଟି କୋଟି ପ୍ରଣାମ କରୁଛି ଆପଣଙ୍କ ସହଯୋଗ ରାଶି ପାଇଁ। ତ ଭକ୍ତବନ୍ଧୁ, ଆପଣମାନଙ୍କ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଏଭଳି ଭାବରେ ଥାଉ। ମଣିଷ ନିଜ ପାଇଁ ଅନେକ କିଛି କରୁଛି, ହେଲେ ଯଦି ପର ପାଇଁ କିଛି କରେ ତାହା ଜୀବନର ବାସ୍ତବିକ ସାର୍ଥକତା ହୋଇଯାଏ। ତେଣୁ ସେଥିପାଇଁ ଜୀବନର ଆଉ ଧନର ସାର୍ଥକତା କରିବା ପାଇଁ ଆପଣ ଏବେ ସହଯୋଗ ରାଶି ପ୍ରଦାନ କରିପାରିବେ। ବହୁତ ଆନନ୍ଦ ଲାଗିବ, ଖୁସି ଲାଗିବ ଆପଣଙ୍କର ଫୋନ୍ କଲ୍କୁ ପାଇ। ନିଶ୍ଚିନ୍ତ ଆପଣ ଫୋନ୍ କଲ୍ କରନ୍ତୁ ଆଉ ଭିଡ଼ିଓକୁ ଯଥାଶୀଘ୍ର ସେୟାର କରନ୍ତୁ। ଦେଖନ୍ତୁ, ଗୋଟିଏ ଅନ୍ୟ ପାଇଁ ଉଦାହରଣ ହେବା ଦରକାର ଯେ ୟୁଟ୍ୟୁବରୁ ପଇସାରେ ଆମେ କାର୍ କିଣିନୁ, ଘର ବନେଇନୁ, କିଣିଛୁ ଗୋଟେ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ରୋଗୀମାନଙ୍କର ସେବା ହେଇପାରିବ, ଯେଉଁମାନେ ଅସହାୟ, ଯେଉଁମାନେ ଟଙ୍କାଟିଏ ମଧ୍ୟ ମେଡ଼ିକାଲରେ ଖର୍ଚ୍ଚ କରିବା ପାଇଁ, ମେଡ଼ିକାଲରେ ପହଞ୍ଚିବା ପାଇଁ ମଧ୍ୟ ଅସମର୍ଥ ପ୍ରକାଶ କରନ୍ତି। ଭକ୍ତବନ୍ଧୁ, ଏ ଆପଣଙ୍କୁ କେମିତି ଲାଗିଲା ଏଇ କଥାଟି ନିଶ୍ଚିନ୍ତ ଆପଣ ଜଣାନ୍ତୁ। ଆଉ ଆପଣଙ୍କ ସହଯୋଗ ରାଶି ପ୍ରଦାନ କରିବା ପାଇଁ ଫୋନ୍ କଲ୍ଟିଏ ଏବେ ସଙ୍ଗେ ସଙ୍ଗେ କରନ୍ତୁ। ଆମେ ଉଠେଇବୁ ଫୋନ୍ କଲ୍, ଆପଣଙ୍କ ସହିତ କଥା ହେଲେ ନିଶ୍ଚିନ୍ତ ଆନନ୍ଦ ଲାଗିବ। ତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ଆଉ ସେୟାର କରିବା ସହିତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାବ ଦିବାକର ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।